ପଞ୍ଚାୟତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ରଥ ଭ୍ରମଣ। ଅନୁଗୋଳ ଜିଲ୍ଲା ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ଏହିପରି ରଥ ଅନୁଗୁଳର ବିଭିନ୍ନ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ଶ୍ରୀମନ୍ଦିର ପ୍ରକଳ୍ପ ଶୁଭାରମ୍ଭ ନିମନ୍ତେ ଗୁଆ ଓ ଚାଉଳ ସଂଗ୍ରହ କରିବେ। ଏହି ପରିକ୍ରମା ରଥକୁ ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଦ୍ୱାରା ଶୁଭାରମ୍ଭ ହୋଇ ବଅଁରପାଳ ପଞ୍ଚାୟତରେ ସରପଞ୍ଚ ଅନୁସୂୟା ଗଡ଼ନାୟକଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗୀତଗାନ କରି ମହାପ୍ରଭୁ ନାମ ନେଇ ହରିବୋଲ ହୁଳହୁଳି ଦେଇ ଗ୍ରାମରେ ଭ୍ରମଣ କରିଥିଲେ।
ମୁଁ ବଅଁରପାଳର ସରପଞ୍ଚ ଅନୁସୟା ଗଡ଼ନାୟକ। ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ଆମେ ପ୍ରତି ଘର ଘରକୁ ଯାଇ ଗୁଆ ଆଉ ଚାଉଳ କଲେକ୍ସନ୍ କରୁଛୁ। ସେଇ ଜିନିଷ ଆମେ ଜାନୁଆରୀ 17 ତାରିଖରେ ଜଗନ୍ନାଥ ପରିକ୍ରମା ପାଇଁ ସେଠାରେ ପହଞ୍ଚେଇବୁ।
ହଁ, ଜୟ ଜଗନ୍ନାଥ।
ନାଁଟା କ'ଣ?
ନୃପବାଳା ପରିଡ଼ା। ଆମର ଓଡ଼ିଶାର ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ। ସେ ଆସିଛନ୍ତି, ତାଙ୍କ ଲାଗି ଆମେ ଖୁସି ହେଇକିନା ବନ୍ଦାପନା କରି ମାଳ ଗୁନ୍ଥି ସବୁ ଠାକୁରଙ୍କ ଲାଗି ଖୁସି ଆଉ।
କ'ଣ କ'ଣ ଦେଲେ?
ହଁ, ଚଉରାପତ୍ର, ମାଳ, ଧୂପ, ଦୀପ, ନଡ଼ିଆ, ଗୁଆ, ଅରୁଆ ଚାଉଳ ଏସବୁ।
କେତେ ମନ ଖୁସି ଅଛି ଆଜି?
ଆଜି ବହୁତ ମନ ଖୁସି। ପ୍ରଭୁ ଆମର ଜଗନ୍ନାଥ ଆସିଛନ୍ତି ଆମ ପାଖକୁ। ଠାକୁରଙ୍କୁ ଆମ କୋଟି ନମସ୍କାର।